ବଡ଼ବିଲ ଚୋରି ଅଭିଯୋଗରେ ଦୁଇ ଗିରଫ। ସୋଲାର ଉପକରଣ ଚୋରି ଅଭିଯୋଗରେ ବଡ଼ବିଲ ପୁଲିସ ଦୁଇ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ବଡ଼ବିଲ ଥାନା ଅନ୍ତର୍ଗତ ସୟାବାଲି ଅଞ୍ଚଳରୁ ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋଲାର ଲାଇଟ୍ ଓ ଅନ୍ୟାନ୍ୟ ଉପକରଣ ପ୍ରଭୃତି ଚୋରି ହେଉଥିବା ଲକ୍ଷ୍ୟ କରାଯାଇଥିଲା। ଗତ 6 ତାରିଖ ରାତି ଦୁର୍ବୃତ୍ତମାନେ ସ୍ଥାନୀୟ ଏଏନ୍ଏମ୍ ସେଣ୍ଟରରୁ ପାଣି ମୋଟର, ସୋଲାର ବ୍ୟାଟେରୀ ଓ ଅନ୍ୟାନ୍ୟ ଉପକରଣ ଚୋରି କରି ନେଇଥିଲେ। ପରେ ସ୍ଥାନୀୟ ଲୋକେ ସନ୍ଦେହରେ ସେହି ଅଞ୍ଚଳର ଯୋଗେନ ମୁଣ୍ଡାଙ୍କ ଘରେ ଖୋଜିଲା ବେଳକୁ ସେଠାରୁ ପାଞ୍ଚଟି ସୋଲାର ବ୍ୟାଟେରୀ ଦେଖିବାକୁ ପାଇଥିଲେ ଏବଂ ଏହି ଚୋରି ଘଟଣାରେ ଆହୁରି ଲୋକଙ୍କ ସମ୍ପୃକ୍ତି ରହିଥିବା ଜାଣିବାକୁ ପାଇଥିଲେ। ସେ ନେଇ ଗତକାଲି ସୟାବାଲି ଅଞ୍ଚଳର ବିଶୁ ବାରିକ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ସେହି ସୟାବାଲି ଅଞ୍ଚଳର ଦୁଇ ଯୁବକ ମିଥୁନ ତିରିଆ ଓ ଅଜୟ ମୁଣ୍ଡାକୁ ଗିରଫ କରିବା ସହ ପାଞ୍ଚଟି ସୋଲାର ବ୍ୟାଟେରୀ ମଧ୍ୟ ଜବତ କରିଛି। ଆଜି ଆସାମୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।